ମୁଁ ଏଇଠି ଫାଇନାଲ୍ ଇୟର୍ସ ପିଲା, ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର। 24thରେ ଏଇଠି ସକାଳୁ 4:30ରୁ ବମ୍ ବ୍ଲାଷ୍ଟ ହେବା ଷ୍ଟାର୍ଟ ହେଇଯାଇଥିଲା। ଆମେ ସେବେଠୁ ପାନିକ୍ରେ, କନଷ୍ଟାଣ୍ଟ ପାନିକ୍ରେ ଅଛୁ। ଏବେ ଯାଏଁ ଆଜିକୁ 3 ଦିନ ହେଇଗଲାଣି, 3 ରାତି ହେଇସାରିଲାଣି ଆମେ ମେଟ୍ରୋରେ ବିତେଇଛୁ। ଆଜିକୁ ଫୋର୍ଥ ଡେ ହେଲାଣି ଆମେ ଏଇଠି ଅଛୁ। ଆଉ ଫୁଡ଼୍ ଷ୍ଟକ୍ ଆମର ଧୀରେ ଧୀରେ ସରି ଆସିଲାଣି। ଯେହେତୁ ଅବିକା ମେଟ୍ରୋର ଗେଟ୍ ବି ବନ୍ଦ ହେଇ ଚାଲିଛି, ତ ଆମେ ବାହାରେ ଯାଇକିନା କିଛି ଷ୍ଟକ୍ ବି କିଣିପାରିବାନି। ଆଉ ଏଇଠି ଦୋକାନ ଗୁଡ଼ା ବି ବନ୍ଦ ହେଇସାରିଛି, ତ ଇଭେନ୍ ଏଇଠିକା ଲୋକଙ୍କୁ ବି ଫୁଡ଼୍ର କ୍ରାଇସିସ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଆମର CM ନବୀନ ପଟ୍ଟନାୟକ ଜି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆମକୁ ଏଇଠି ଫଣ୍ଡସ୍ ଦେଇଛନ୍ତି ତାକି ସବୁ ଓଡ଼ିଆ ପିଲାଙ୍କୁ ଏଇଠି ଖାଇବା ମିଳୁ। ବଟ୍ ଯେହେତୁ ଆମେ ଟିକେ ଦୂରରେ ରହୁଛୁ, ତ ଆମ ପାଖକୁ ଏଇ ଯାଏଁ ଖାଇବାଟା ପହଞ୍ଚି ପାରୁନି। ସିଚୁଏସନ୍ ଏତେ କ୍ରିଟିକାଲ୍ ଆଉ ୱର୍ଷ୍ଟ ହେଇସାରିଲାଣି କି କନଷ୍ଟାଣ୍ଟଲି ବ୍ଲାଷ୍ଟ ଆଉ ଫାୟାରିଂ ଚାଲିଛି, ସେଇଥିପାଇଁ ଆମକୁ ଏଇଠି ଖାଇବା ବି ପହଞ୍ଚି ପାରୁନି। ଇଭେନ୍ ପାଣିର ବି ଆମ ପାଖରେ କ୍ରାଇସିସ୍ ହେଇସାରିଲାଣି। ତ ଆଗକୁ କ'ଣ ହେବ ଅବିକା ଆମେ କିଛି କହିପାରୁନୁ। ଆମେ ଇଭେନ୍ ମେଣ୍ଟାଲି ଆଉ ଫିଜିକାଲି ବି ଧୀରେ ଧୀରେ ୱିକ୍ ହେଇ ଚାଲିଛୁ। ଇଭେନ୍ ହେଲ୍ଥ କଣ୍ଡିସନ୍ ବି ଆମର ଧୀରେ ଧୀରେ ଖରାପ ହେଇସାରିଛି, କାହିଁକିନା ଆମେ ଦେଖୁଛନ୍ତି ଆପଣ ଏତେ ଅଛନ୍ତି ମେଟ୍ରୋରେ ଲୋକ, ଆଉ ତା ପାଇଁ କେବଳ ଗୋଟେ ହିଁ ବାଥରୁମ୍ ଅଛି। ତ ତା ପାଇଁ ହେଲ୍ଥ କଣ୍ଡିସନ୍ ବି ଆଗକୁ ଆମର ଖରାପ ହେଇପାରେ। ଏମ୍ବାସି ଆମକୁ କହିଥିଲେ କି ହଙ୍ଗରୀ ଆଉ ପୋଲାଣ୍ଡ ବର୍ଡ଼ର ପାଖକୁ ତମେମାନେ ପଳାଅ, ଆମେ ସେଇଠୁ ଇଭାକୁଏଟ୍ କରିଦେବୁ। ବଟ୍ ଯେହେତୁ ଆମେ ଖାର୍କିଭରେ ରହୁଛୁ, ଖାର୍କିଭରୁ ହଙ୍ଗରୀ ଆଉ ପୋଲାଣ୍ଡର ବର୍ଡ଼ରର ଡିଷ୍ଟାନ୍ସ ହେଉଛି 1600 କିଲୋମିଟର୍ସ। ତ ବାଇ ରୋଡ଼ ଆମେ ଖାର୍କିଭରୁ ସେଇଠି ପହଞ୍ଚିବା ଇମ୍ପସିବଲ୍ ଆଉ ସେଫ୍ ବି ବିଲକୁଲ ନୁହେଁ। ତ ସେଇଥିପାଇଁ ଯେବେ ଆମେ ଏଇ ଇସ୍ୟୁଟା ତାଙ୍କ ସାମ୍ନାରେ ରଖିଲୁ, ଇଣ୍ଡିଆନ୍ ଏମ୍ବାସି ସାମ୍ନାରେ, ତ ସେମାନେ ଆମକୁ କହିଲେ କିଛି ଯିବା ଦରକାର ନାହିଁ, ଯେଉଁଠି ଅଛ ସେଇଠି ରୁହ। ବଟ୍ ଏଇଟା ତ ପ୍ରପର୍ ସଲ୍ୟୁସନ୍ ନୁହେଁ, ଯେହେତୁ ଆମ ପାଖରେ ଖାଇବା ଷ୍ଟକ୍ ଆଉ ପାଣି ଷ୍ଟକ୍ ସରି ଆସିଲାଣି ଆଉ ଧୀରେ ଧୀରେ ଆମର ମୋରାଲ୍ ବି ଡାଉନ୍ ହେଇ ଚାଲିଛି, କାହିଁକିନା ଆଜି ଫୋର୍ଥ ଡେ ହେଇଗଲାଣି ଆମେ ମେଟ୍ରୋରେ ଫସି ଯାଇଛୁ। ଭଉଣୀମାନଙ୍କୁ ନିବେଦନ କରୁଛି, ଏଇ ନ୍ୟୁଜ୍ଟା ବହୁତ ସ୍ପ୍ରେଡ୍ କରାଯାଉ, ତାକି ଆକ୍ଚୁଆଲ୍ ଜିନିଷଟା ସମସ୍ତଙ୍କୁ ଜଣାପଡ଼ୁ, ଏମ୍ବାସିକୁ ଜଣାପଡ଼ୁ, ତାକି ସେ ଆମକୁ ସିଏ ନେସେସରି ଷ୍ଟେପ୍ସ ନେବ ଆଉ ଯଥା ଶୀଘ୍ର ଆମକୁ ଏଇଠୁ ଇଭାକୁଏଟ୍ କରାଯାଉ।